ଏ ଜମାନା କ'ଣ ହେଇଗଲା ରେ, ଟୋଟାଲ ପରିବର୍ତ୍ତନ। ଗୋଟିଏ ଘରୁ ଡବଲ ଅର୍ଡର। ଫୁର୍ସତ ଦଉନାହାନ୍ତି ଲୋକମାନେ। ଅନଲାଇନରେ ଛୁଞ୍ଚି ସୂତାଠୁ ଆରମ୍ଭ କରି ବୋଲ୍ଡର ତମେ ସବୁ ମଗେଇ ଦେଉଛନ୍ତି। ଭାଇମାନେ ବୁଝିପାରୁନାହାନ୍ତି, ପାଖରେ ଯେଉଁ ଭାଇମାନେ ଦୋକାନ କରି ବସି ଚଳିବେ କେମିତି, ପରିବାର ତାଙ୍କର ପୋଷିବେ କେମିତି? ଆଉ ସବୁ ତମେ ଅନଲାଇନରେ ମଗେଇଦେବ। ଲେଡିଜ୍ ଲୋ ବାବା, ଲେଡିଜ୍ ହାତରେ ମୋବାଇଲ ଅଛି ମାନେ ନୋ ଟେନସନ୍, ଫୁଲ୍ ମସ୍ତି। ଆଉ ଖାଇବା ପିଇବାଠୁ ଆରମ୍ଭ କରି ଶାଢ଼ୀ, ସାୟା, ବ୍ଲାଉଜ ସବୁ ଅନଲାଇନରେ ମଗେଇଦେଲେ। ଅବଶ୍ୟ ଗୋଟେ କଥା ବଢ଼ିଆ ହେଇଛି, ଯେଉଁମାନେ ବ୍ଲାଉଜ ସେଣ୍ଟର କରିଛନ୍ତି ବେପାର ଡାଉନ୍। ଲେଡିଜ୍ କେତେ ପଚାରୁଥିଲା, ମ୍ୟାଡ଼ାମ୍ ସାଇଜ୍ କେତେ? ଆଉ ସେ ସୁଯୋଗ ପାଇବେ? ଏରେ ହେ, ଏ ପାର୍ସଲଟା କାହା ନାଁରେ ଥିଲା? କାହା ନାଁରେ ଥିଲା? ଗପୁଛି କ'ଣ? କାହା ନାଁରେ ଥିଲା? କାହା ନାଁର? ହଁ, ଏଟା ଥିଲା ନମିତା ରାଧା ଟିକିନା। ହଁ, ଆଚ୍ଛା, ତା ଇଏ ହେ ବର୍ତ୍ତମାନ ପେଁକାଳି ରାଉତ। ଓ ପେଁକାଳି ମ୍ୟାଡ଼ାମ, ପାର୍ସଲ ନିଅ। ପେଁକାଳି ମ୍ୟାଡ଼ାମ, ଓ ପେଁକାଳି ମ୍ୟାଡ଼ାମ।
ଆରେ କିଏ ତମେ? ହ୍ୟାଲୋ, ହାଏ, ଓ ମିଷ୍ଟର।
ହଁ।
କାହାକୁ ଖୋଜୁଛ?
ମୁଁ?
ହଁ।
କିଏ?
ତମେ।
ମୁଁ ପଚାରୁଛି ତମେ କିଏ?
ତମେ କାହାକୁ ଖୋଜୁଛ?
ତମେ କିଏ ହୋ?
ମୁଁ କିଏ?
ହଁ।
ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ସରି, ଡେଲିଭରି ଅଛି।
ଡେଲିଭରି? ଏ ଘରେ କାହାର ପିଲା ଛୁଆ ହବ ନା କଣ?
ନାଇଁ ମ୍ୟାଡ଼ାମ, ମୁଁ ଫିଫ୍ଥ କାର୍ଡ ଆଇଛି, ମାଲ ଅର୍ଡର ଥିଲା ଡେଲିଭରି ଦେବାକୁ।
ଓହୋ, ମୁଁ ଭାବିଲି।
ତମେ ତ ଖାଲି ଭାବୁଛ। ଆଚ୍ଛା, ନାଁଟା ତମର ପେଁକାଳି ରାଉତଟି? ହଁ, ଫୁଙ୍କିଲେ ବାଜିବ ଆଉ। 640।
ଆଉ ସେମିତି କେମିତି? ମୋ ବାପା କହିଛି ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର।
କ'ଣ?
ଆଗେ ଦେଖିବି ଜିନିଷ କାମ ଦଉଛି ନାଇଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ସେମିତି ନିୟମ ନାହିଁ। ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦେଲେ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
କ'ଣ ବାପାଙ୍କ ଟଙ୍କା ଫାଙ୍କି ଦେବା ପାଇଁ?
ନା।
ଆଉ ବାଜେ ଯୁକ୍ତି କ'ଣ କରୁଛ? ଜିନିଷଟା ମଗେଇଦେଲ, ପାଇଗଲ, 640 ଦେଲେ।
ଏଥିରେ ଲେଖା ଅଛି ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରିବ।
ଦେଖନ୍ତୁ ମ୍ୟାଡ଼ାମ, କମ୍ପାନୀ ଆଡଭର୍ଟାଇଜ ଲେଖେ, ଆମର କି ଦୋଷ ନାହିଁ। ଜିନିଷ ମଗେଇଲ, ଯୁକ୍ତି କରନ୍ତୁନି, ପାଇଗଲ, 640 ଦେଲେ।
ହଉ, ମତେ କହିଲ ଏଇଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ମୋତେ ବୁଝେଇବାକୁ ପଡ଼ିବ? କି ହଇରାଣ ପଡ଼ୁଛି ମୋତେ, କ'ଣ ଠିକ୍ ଦେଖା ପଡ଼ୁଛି ନା କ'ଣ? ମୋତେ 40 ହେଲାଣି ପ୍ରାୟ।
କ'ଣ କହିଲ? ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ପାର୍ସଲକୁ ଫେଙ୍ଗିଲେ ବି ଚିହ୍ନିଛ ନା? ମୁଣ୍ଡ କାମ କରୁନି କି? ଟୋଟାଲ 23 ବର୍ଷ ଟୋକା।
କେତେ?
23 ବର୍ଷ, 22 ବର୍ଷ 4 ମାସ। ମୋର 22 ବର୍ଷ ମ୍ୟାରେଜ ହେବାର ଥିଲା, 22 ବର୍ଷ ହେଲାନି।
ଆଉ?
22 ବର୍ଷ ବାହା ହେଲେ ସ୍ୱାମୀ ଠକିନି ଚାଲିଯିବ।
ଇମା।
କାଲି ଯାଇଥିଲି ଗୋଟେ ଝିଅ ଦେଖିବା ପାଇଁ। ସେ ଯାଇଥିଲି ବନ୍ତ ସାଇଡ଼୍ରେ, ସେ ଯେଉଁ ମଧୁପୁର ଅଛି, ରାଜଘର ପରିବାର ସେ ପାଖରେ, ତମେ ଜାଣିନ?
ନା।
ସେ ମଧୁପୁର ସାଇଡ଼୍ରେ, କରନ୍ତପଡ଼ା, ମଧୁପୁର, ଦେବତାଗଡ଼ିଆ, ସେ ସରମରା, ସେ ସାଇଡ଼୍ରେ ଯାଇଥିଲି। ଏ ଝିଅଟାକୁ ଦେଖିଦେଲି, ଦେବତାଗଡ଼ିଆରେ ଯାଇଥିଲି ଗୋଟେ ଝିଅ ଦେଖିବା ପାଇଁ।
ହଁ ନା।
ଲୋ ମା ଲୋ, ସେ ତା ନାକ ନାହିଁ।
କଣ ଦେଖିଲ?
ତା କି ଦାନ୍ତ ସିଏ, ସେ ତ ଦାନ୍ତ ନୁହଁ, ଯେମିତି ମାଟି ତଡ଼ା ମେସିନ୍ ସେ। ମୁଁ ଦେଖି ତାକୁ କ୍ୟାନସେଲ କରିଦେଲି। ଘଟଣା କ'ଣ ହଉଛି ମ୍ୟାଡ଼ାମ ଜାଣିଛ ନା?
ନା।
ଆଜିକାଲି ସବୁ ବେଳାବେଳି ହେଇଯାଉଛି।
ଓହୋ।
23 ବର୍ଷ 40 ହେଲାଣି।
ଏମିତି କେମିତି ହବ?
ମ୍ୟାଡ଼ାମ, 2024 ମସିହା, ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହବନି? ହଁ, ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ୍।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ଓ ହୋ ମ୍ୟାଡ଼ାମ, ସେମିତି ନିୟମ ନାହିଁ। 640।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଆସୁଛି।
ଓ ମ୍ୟାଡ଼ାମ, ଓ କ'ଣ ୟା ବାପା କହିଛି? ୟା ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କାହା ପରମିଶନ ନେଇ ଘର ଭିତରେ ପଶିଲ?
ପରମିଶନ?
ହଁ।
ଆମର ଦରକାର ନାହିଁ।
ଆଉ?
ଆମେ ସିଧା ଗେଟ୍ ଖୋଲିଦେବୁ, ଭିତରେ ପଶିବୁ।
ହଁ, ବିନା ପରମିଶନରେ? ଆରେ, ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ଏ ଶାଳୀ କି ଘର ରଖିଛ?
କାଇଁ, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବନି?
ନା, ସେ କଥା ନୁହେଁ ଯେ, ମୋର କହିବା କଥା, ଆଚ୍ଛା ତମ ସ୍ତ୍ରୀ?
ଆରେ, ସ୍ତ୍ରୀ ଥିଲେ ଶାଳୀକି କାହିଁକି ଆଣି ଘରେ ରଖିଥାନ୍ତି?
ସ୍ତ୍ରୀ ନାହିଁ?
ନା।
ନାହିଁ?
ନାହିଁ।
କି ସିକ୍ୱେନ୍ସ!
କଣ ହେଲା?
ଏ ଜମାନା କ'ଣ ହେଇଗଲା ରେ, ଟୋଟାଲ ପରିବର୍ତ୍ତନ। ଗୋଟିଏ ଘରୁ ଡବଲ ଅର୍ଡର। ଫୁର୍ସତ ଦଉନାହାନ୍ତି ଲୋକମାନେ। ଅନଲାଇନରେ ଛୁଞ୍ଚି ସୂତାଠୁ ଆରମ୍ଭ କରି ବୋଲ୍ଡର ତମେ ସବୁ ମଗେଇ ଦେଉଛନ୍ତି। ଭାଇମାନେ ବୁଝିପାରୁନାହାନ୍ତି, ପାଖରେ ଯେଉଁ ଭାଇମାନେ ଦୋକାନ କରି ବସି ଚଳିବେ କେମିତି, ପରିବାର ତାଙ୍କର ପୋଷିବେ କେମିତି? ଆଉ ସବୁ ତମେ ଅନଲାଇନରେ ମଗେଇଦେବ।
ଲେଡିଜ୍ ଲୋ ବାବା, ଲେଡିଜ୍ ହାତରେ ମୋବାଇଲ ଅଛି ମାନେ ନୋ ଟେନସନ୍, ଫୁଲ୍ ମସ୍ତି। ଆଉ ଖାଇବା ପିଇବାଠୁ ଆରମ୍ଭ କରି ଶାଢ଼ୀ, ସାୟା, ବ୍ଲାଉଜ ସବୁ ଅନଲାଇନ୍ରେ ମଗେଇଦେଲେ। ଅବଶ୍ୟ ଗୋଟେ କଥା ବଢ଼ିଆ ହେଇଛି, ଯେଉଁମାନେ ବ୍ଲାଉଜ ସେଣ୍ଟର କରିଛନ୍ତି ବେପାର ଡାଉନ୍। ଲେଡିଜ୍ କେତେ ପଚାରୁଥିଲା, ମ୍ୟାଡ଼ାମ୍ ସାଇଜ୍ କେତେ? ଆଉ ସେ ସୁଯୋଗ ପାଇବେ? ଏରେ ହେ, ଏ ପାର୍ସଲଟା କାହା ନାଁରେ ଥିଲା? କାହା ନାଁରେ ଥିଲା? ଗପୁଛି କ'ଣ? କାହା ନାଁରେ ଥିଲା? କାହା ନାଁର? ହଁ, ଏଟା ଥିଲା ନମିତା ରାଧା ଟିକିନା। ହଁ, ଆଚ୍ଛା, ତା ଇଏ ହେ ବର୍ତ୍ତମାନ ପେଁକାଳି ରାଉତ। ଓ ପେଁକାଳି ମ୍ୟାଡ଼ାମ୍, ପାର୍ସଲ ନିଅ। ପେଁକାଳି ମ୍ୟାଡ଼ାମ୍, ଓ ପେଁକାଳି ମ୍ୟାଡ଼ାମ୍।
ଆରେ କିଏ ତମେ? ହ୍ୟାଲୋ, ହାଏ, ଓ ମିଷ୍ଟର,
ହଁ,
କାହାକୁ ଖୋଜୁଛ?
ମୁଁ
ହଁ,
କିଏ?
ତମେ
ମୁଁ ପଚାରୁଛି ତମେ କିଏ?
ତମେ କାହାକୁ ଖୋଜୁଛ?
ତମେ କିଏ?
ମୁଁ କିଏ?
ହଁ,
ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ସରି ସରି ସରି, ଡେଲିଭରି ଅଛି?
ଡେଲିଭରି? ଏ ଘରେ ପିଲା ଛୁଆ ହବ ନା କଣ?
ନାଇଁ ମ୍ୟାଡ଼ାମ୍, ମୁଁ ଫିଫ୍ଥ କାର୍ଡ଼ରୁ ଆଇଛି, ମାଲ ଅର୍ଡ଼ର ଥିଲା ଡେଲିଭରି ଦେବାକୁ।
ଆଉ ଓହୋ, ମୁଁ ଭାବିଲି।
ତମେ ତ ଖାଲି ଭାବୁଚ। ଆଚ୍ଛା, ନାଁଟା ତମର ପେଁକାଳି ରାଉତଟି? ହଁ, ଫୁଙ୍କିଲେ ବାଜିବ। ଆଉ 640।
ଆଉ ସେମିତି କେମିତି? ମୋ ବାପା କହିଛି ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର।
କ'ଣ?
ଆଗେ ଦେଖିବି ଜିନିଷ କାମ ଦଉଛି ନାଇଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ୍, ସେମିତି ନିୟମ ନାହିଁ। ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦେଲେ।
ତମେ କିଏ? ମୋ ବାପା ଯାହା କହିଛି ନା। ଆଉ ନା,
କ'ଣ ବାପାଙ୍କ ଟଙ୍କା ଫାଙ୍କି ଦେବା ପାଇଁ? ଆଉ ବାଜେ ଯୁକ୍ତି କ'ଣ କରୁଛ? ଜିନିଷଟା ମଗେଇଦେଲ, ପାଇଗଲ, 640 ଦେଲେ।
ଏଥିରେ ଲେଖା ଅଛି ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରିବ।
ଦେଖନ୍ତୁ ମ୍ୟାଡ଼ାମ୍, କମ୍ପାନୀ ଆଡ଼ଭାଣ୍ଟେଜ ଲେଖେ, ଆମର କି ଦୋଷ ନାହିଁ। ଜିନିଷ ମଗେଇଲ, ଯୁକ୍ତି କରନ୍ତୁନି, ପାଇଗଲ, 640 ଦେଲେ।
ହଉ, ମତେ କହିଲ ଏଇଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ମୋତେ ବୁଝେଇବାକୁ ପଡ଼ିବ କି ହଇରାଣ ପଡ଼ୁଛି। ମୋତେ କ'ଣ ଠିକ୍ ଦେଖା ପଡ଼ୁଛି ନା କ'ଣ? ମୋତେ 40 ହେଲାଣି ପ୍ରାୟ। ଆଉ
କ'ଣ କହିଲ? ତମକୁ 40 ବର୍ଷ ହେଲାଣି?
କାହାକୁ ପାର୍ସଲକୁ ଫେଙ୍ଗିଲେ ବି ଚିହ୍ନିଛ ନା?
ତମକୁ
ମୁଣ୍ଡ କାମ କରୁନି କି? ଟୋଟାଲ 23 ବର୍ଷ ଟୋକା, 23 ବର୍ଷ, 22 ବର୍ଷ 4 ମାସ।
କେତେ?
ମୋର 22 ବର୍ଷ ମ୍ୟାରେଜ ହେବାର ଥିଲା, 22 ବର୍ଷ ହେଲାନି।
ଆଉ ଇମା, ହଁ
22 ବର୍ଷ ବାହା ହେଲେ ସ୍ୱାମୀ ଠକିନି ଚାଲିଯିବ। କାଲି ଯାଇଥିଲି ଗୋଟେ ଝିଅ ଦେଖିବା ପାଇଁ। ସେ ଯାଇଥିଲି ବନ୍ତ ସାଇଡ଼୍ରେ, ସେ ଯେଉଁ ମଧୁପୁର ଅଛି, ରାଜଘର ପରିବାର ସେ ପାଖରେ, ତମେ ଜାଣିନ, ସେ ମଧୁପୁର ସାଇଡ଼୍ରେ, କରନ୍ତପଡ଼ା, ମଧୁପୁର, ଦେବତାଗଡ଼ିଆ, ସେ ସରମରା, ସେ ସାଇଡ଼୍ରେ ଯାଇଥିଲି।
ନା, ଆଚ୍ଛା, ହଁ
ଏ ଝିଅଟାକୁ ଦେଖିଦେଲି, ଦେବତାଗଡ଼ିଆରେ ଯାଇଥିଲି ଗୋଟେ ଝିଅ ଦେଖିବା ପାଇଁ।
ହଁ ନା, ହଁ, କ'ଣ ଦେଖିଲ?
ଲୋ ମା ଲୋ, ସେ ତା ନାକ ନାହିଁ, ତା କି ଦାନ୍ତ ସିଏ, ସେ ତ ଦାନ୍ତ ନୁହଁ, ଯେମିତି ମାଟି ତଡ଼ା ମେସିନ୍।
ଆଉ
ସେ ମୁଁ ଦେଖି ତାକୁ କ୍ୟାନସେଲ୍ କରିଦେଲି।
ହଁ ନା, ଓହୋ, ଏମିତି କେମିତି ହବ?
ଘଟଣା କ'ଣ ହେଉଛି ମ୍ୟାଡ଼ାମ୍ ଜାଣିଛ ନା? ଆଜିକାଲି ସବୁ ବେଳାବେଳି ହେଇଯାଉଛି। 23 ବର୍ଷ 40 ହେଲାଣି ମ୍ୟାଡ଼ାମ୍। 2024 ମସିହା, ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହେବନି?
ହଁ
ହଁ, ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ୍।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ହୋ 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 ମ୍ୟାଡ଼ାମ୍, ସେମିତି ନିୟମ ନାହିଁ। 640।
ତମେ କିଏ? ମୋ ବାପା ଯାହା କହିଛି ନା। ଆଉ ମୋ ବାପା କହିଛି ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଆସୁଛି।
ଓ ହୋ ମ୍ୟାଡ଼ାମ୍,